ଦେଖନ୍ତୁ ଆଜ୍ଞା ଏହି ଠକ ଯୁବକକୁ। ନିଜକୁ ସେନା କର୍ମଚାରୀ ପରିଚୟ ଦେଇ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ବଜାରରେ ଏକ ଜନସେବା କେନ୍ଦ୍ରରେ ବ୍ୟାଙ୍କ ଚେକ୍ ଦେଇ ସେବା କେନ୍ଦ୍ର ଅପରେଟରଙ୍କ ଠାରୁ 1 କୋଟି 80 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏନେଇ ଅପରେଟର କାଳୀପ୍ରସାଦ ମହାପାତ୍ରଙ୍କ ଅଭିଯୋଗ କ୍ରମେ ସତ୍ୟବାଦୀ ଥାନାରେ କେସ୍ ନମ୍ବର 210ରେ ଏକ ଠକେଇ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତ ପ୍ରଭାସ କୁମାର ସେଠୀଙ୍କୁ ଗିରଫ କରିଛି। 720 ଦଫାରେ ତାଙ୍କୁ ପୁରୀ କୋର୍ଟରେ ହାଜର କରାଯିବା ପରେ ଜେଲ୍ ଯିବାକୁ ପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ କରଞ୍ଜପଡ଼ା ଗ୍ରାମର ଜୟନ୍ତ କୁମାର ସେଠୀଙ୍କ ପୁଅ ପ୍ରଭାସ ନିଜକୁ ଜଣେ ସେନା ବିଭାଗର କର୍ମଚାରୀ ବୋଲି କହିବା ସହିତ ଏନ୍ସିସି ତାଲିମ ଦେବାକୁ ଆସିଥିବା ସୂଚନା ଦେଇଥିଲେ। ସତ୍ୟବାଦୀ ଥାନାଠାରୁ 500 ମିଟର ଦୂର ରାଜପଥ ପାର୍ଶ୍ୱ ଉଆଁସଡିହ ଗ୍ରାମ ନିକଟରେ ଏକ ଭଡ଼ା ଘରେ ଗତ 6 ମାସ ହେବ ରହୁଥିଲେ। ସେ ଚତୁରତାର ସହ କାନାଡା ବ୍ୟାଙ୍କ ସତ୍ୟବାଦୀ ଶାଖାରେ ଆକାଉଣ୍ଟ ଖୋଲି ସେଠାରୁ ବ୍ୟାଙ୍କ ଚେକ୍ ସଂଗ୍ରହ କରିଥିଲେ। ଏହାପରେ ସେ ଅନଲାଇନ୍ ମନି ଟ୍ରାନ୍ସଫର ଚାକିରି କରାଇଦେବା, ଏହା ସହ ହୋଟେଲରେ ବାକିରେ ଖାଇବା, ଏଭଳିକି ଘର ମାଲିକକୁ ଭଡ଼ା ନ ଦେବା ଓ ବ୍ୟବସାୟ ଆଳ ଦେଖାଇ ଅନେକ ଲୋକଙ୍କୁ ଠକେଇ କରି ଚାଲିଥିଲେ। ଗତ ସପ୍ତାହରେ ଜନସେବା କେନ୍ଦ୍ରକୁ ଯାଇ ପରିବାରର ଚିକିତ୍ସା ନିମନ୍ତେ ଟଙ୍କା ପଠାଇବା ଜରୁରୀ ବୋଲି କହି ନଗଦ ଅର୍ଥ ପ୍ରଦାନ କରି ଅନଲାଇନ୍ ମନି ଟ୍ରାନ୍ସଫର କରିଥିଲେ। ପରେ ପରେ ପୁନଶ୍ଚ ମନି ଟ୍ରାନ୍ସଫର କରିବାକୁ ଆସି ଟଙ୍କା ପଠାଇବା ପରେ ନଗଦ ଟଙ୍କା ବ୍ୟାଙ୍କ ଚେକ୍ ଦେଇଥିଲେ। ମାତ୍ର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିବା ଜଣାପଡ଼ିବାରୁ ଅଭିଯୋଗକାରୀ ଶ୍ରୀ ମହାପାତ୍ର ସତ୍ୟବାଦୀ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ସେ ଗୋଟିଏ ଠକ ବୋଲି ପୋଲିସ ସନ୍ଦେହ କରିଥିଲା। ତାଙ୍କ ପରିବାର ସହିତ ପୋଲିସ ପକ୍ଷରୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟମାନଙ୍କ ସମ୍ପୃକ୍ତି ନେଇ ଅଧିକ ତଦନ୍ତ ଚଳାଇ ଯାଇଛି ବୋଲି ଥାନା ଆଇଆଇସି ଦେବୀପ୍ରସାଦ ପାତ୍ର ସୂଚନା ଦେଇଛନ୍ତି। ପୁରୀରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।